ଡାକ୍ତରଙ୍କ ଖାମଖିଆଲି ମନୋଭାବ ଯୋଗୁଁ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ମାଧୁରୀ। ଖୋର୍ଦ୍ଧାର ମାଧୁରୀ ବିଶ୍ୱାଳକୁ ଟ୍ୟୁମର ଅପରେସନ ପାଇଁ ଦିଆଯାଇଥିଲା ନିଶ୍ଚେତକ। ତେବେ ଏହାର ମାତ୍ରା ଅଧିକ ହୋଇଥିବାରୁ ଦୀର୍ଘ 3 ମାସ ହେଲା ସେ ଶୋଇବା ଜାଗାରୁ ଉଠି ପାରୁନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଲେଣ୍ଡୁ ଗାଁର ମାଧୁରୀ ବିଶ୍ୱାଳ ପେଟରେ ଯନ୍ତ୍ରଣା ଅନୁଭବ କରିବାରୁ ପ୍ରଥମେ ଚିକିତ୍ସା ପାଇଁ ଆସିଥିଲେ ଖୋର୍ଦ୍ଧା ଡାକ୍ତରଖାନାକୁ। ସମସ୍ତ ପରୀକ୍ଷା ନିରୀକ୍ଷା କରି ରିପୋର୍ଟ ଦେଖିବା ପରେ ଏକ ଘରୋଇ ନର୍ସିଂହୋମରେ ଅପରେସନ କରାଇଥିଲେ ଡାକ୍ତର ସତ୍ୟବାନ। ମାଧୁରୀଙ୍କ ପତ୍ନୀ ଯୁଧିଷ୍ଠିର ଭାବିଥିଲେ ଏହାପରେ ବୋଧେ ମାଧୁରୀ ଠିକ୍ ହୋଇଯିବେ। ହେଲେ ଦୀର୍ଘ ସମୟ ଧରି ଚେତା ନ ଫେରିବାରୁ ଭୁବନେଶ୍ୱର ଏକ ଆଇସିୟୁରେ 2 ମାସ 24 ଦିନ ଧରି ଚିକିତ୍ସା କରାଗଲା। ହେଲେ କିଛି ମାଧୁରୀଙ୍କ ଅବସ୍ଥାରେ ସୁଧାର ନ ଆସିବାରୁ ପୁଣି ଥରେ ଖୋର୍ଦ୍ଧା ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ମାଧୁରୀ।
ମୁଁ ଆଣିକି ଖୋର୍ଦ୍ଧାରେ ଫେରି ଆଜ୍ଞା ପକେଇଛି, ଏପର୍ଯ୍ୟନ୍ତ ଇମ୍ପ୍ରୁଭ କିଛି ହଉନି। ମୁଁ ବଡ଼ ଅବସ୍ଥା, ଗୁହମୂତ ପୋଛୁଛି। ସାର୍ ମୋତେ ଚାହୁଁନାହାନ୍ତି, କିଛି ନାହିଁ। ମୋର ସାର୍ ଦରକାର, ମୋର ସ୍ତ୍ରୀ ଇମ୍ପ୍ରୁଭ ହେବା ଦରକାର, ମୋର ଆଉ କିଛି ଦରକାର ନାହିଁ।
ଏ ସମ୍ପର୍କରେ ସିଡିଏମ୍ଓଙ୍କ ସହ ଯୋଗାଯୋଗ କରିବାରୁ ଏହି ଘଟଣାକୁ ଅସ୍ୱୀକାର କରିବା ସହ ଦଲାଲଙ୍କ ପ୍ରରୋଚନାରେ ପଡ଼ି ଯୁଧିଷ୍ଠିର ଘରୋଇ ନର୍ସିଂହୋମରେ ମାଧୁରୀଙ୍କ ଅପରେସନ କରାଇଥିବା କହିଛନ୍ତି। ତେବେ ମାଧୁରୀଙ୍କ ସମସ୍ତ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି ବୋଲି ସିଡିଏମ୍ଓ କହିଛନ୍ତି।
ଭୁବନେଶ୍ୱରରେ ଗୋଟେ ପ୍ରାଇଭେଟ ନର୍ସିଂହୋମରେ ଭର୍ତ୍ତି କରିଥିଲେ। ସେଠି କେତେ ଦିନ ଆଇସିୟୁରେ ରହିବା ପରେ ସେ ପୁଣି ଆସିଛି ଏଠିକି। ମୁଁ ଏସବୁ କଥା ଜଣାଇବା ପରେ ସେ ପେସେଣ୍ଟକୁ ସବୁ ପ୍ରକାର ଚିକିତ୍ସା ସରକାରଙ୍କ ତରଫରୁ ଯୋଗାଇ ଦେବାର ବ୍ୟବସ୍ଥା କରିଛି।
ତେବେ ଏଠି ପ୍ରଶ୍ନ ଉଠୁଛି, ପ୍ରକୃତରେ ଯୁଧିଷ୍ଠିର ଦଲାଲଙ୍କ ଶିକାର ହୋଇଛନ୍ତି ନା ଡାକ୍ତରଙ୍କ ଚିକିତ୍ସାରେ ଅବହେଳା ଯୋଗୁଁ ମାଧୁରୀ ଆଜି ଜୀବନ ସହ ସଂଗ୍ରାମ କରୁଛନ୍ତି? ଏହି ଘଟଣାର ତଦନ୍ତ ପାଇଁ ସାଧାରଣରେ ଦାବି ହୋଇଛି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସୁବୁଧିଙ୍କ ସହ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ, କନକ ଟିଭି।